ରବିବାର ଦିନ ଓଡ଼ିଶା ସରକାରଙ୍କ ସ୍ପେଶିଆଲ ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାରୀ ଛୁଟି ରଦ୍ଦ କରାଯାଇଥିଲା। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ବରପାଲିର ଅନେକଗୁଡ଼ିଏ ଅଫିସ ଖୋଲା ରହିଥିବା ବେଳେ କର୍ମଚାରୀଙ୍କର ଦେଖା ମିଳିନଥିଲା। ଏପରିକି ଅଫିସରମାନେ ମଧ୍ୟ ଅନୁପସ୍ଥିତ ଥିଲେ। କେବଳ ତହସିଲ ଅଫିସରେ ଏଡିସନାଲ ତହସିଲଦାର ଲୋପାମୁଦ୍ରା କାଲୋ ବନ୍ୟା ଯୋଗୁଁ କୁମ୍ଭୀରୀ ଗାଁକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ହେଲ୍ପମେଟ୍ ଓ ଏସିସି ସିମେଣ୍ଟର ମିଳିତ ଆନୁକୂଲ୍ୟରେ ଏକ ପ୍ରମୁଖ ସେବା କାର୍ଯ୍ୟ ହାତକୁ ନିଆଯାଇଛି। ରାଜଧାନୀ ବଧିର ବିଦ୍ୟାଳୟ ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟ ଭରତପୁରଠାରେ 122 ଜଣ ଅନ୍ଧ, ମୂକ, ବଧିର ପିଲାମାନଙ୍କୁ ହେଲ୍ପମେଟ୍ ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ, ସଭାପତି ମଞ୍ଜୁଳା ତ୍ରିପାଠୀ, ପ୍ରମୋଦ କୁମାର ପଟ୍ଟନାୟକ, ରଶ୍ମିରାଣୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଇପଡ୍, କଳା ଚଷମା, ବହି, ଖାତା, ପେନ୍ ଓ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ପିଲାମାନେ ଭବିଷ୍ୟତରେ କିଛି ଉଚ୍ଚତର ଆଶା ରଖିଥିବାରୁ ସେମାନଙ୍କୁ ସଫଳତାର ରାସ୍ତାରେ ଆଗେଇ ନେବା ପାଇଁ ସହଯୋଗର ହାତ ବଢ଼ାଇଛି ହେଲ୍ପମେଟ୍ ଓ ଏସିସି ସିମେଣ୍ଟ। ପ୍ରବଳ ବର୍ଷା ଯୋଗୁଁ ଏମ୍ ରାମପୁର ମୋହନଗିରି ରାସ୍ତା ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। 2 ଘଣ୍ଟାର ପ୍ରବଳ ବର୍ଷାରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡମ କର୍ଲାଖୁଣ୍ଟା ଦେଇ ଯାଇଥିବା ଏମ୍ ରାମପୁର ମୋହନଗିରି ରାସ୍ତା ଉପରେ 10ରୁ 12 ଫୁଟ ପାଣି ଜମି ଯାଇଥିଲା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଦୁଇପଟ ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିବା ସହ ପାଞ୍ଚଟି ବସ୍ର 200 ଯାତ୍ରୀ ଓ କିଛି ସ୍କୁଲ ପିଲା ମଧ୍ୟ ଅଟକି ରହିଥିଲେ। ଘଟଣାସ୍ଥଳରେ ଏମ୍ ରାମପୁର ବିଡିଓ ରୁମାନା ଜାଫ୍ରି ପହଞ୍ଚି ତାଙ୍କ ଗାଡ଼ିରେ ସ୍କୁଲ ପିଲାମାନଙ୍କୁ ନେଇ ଘରେ ଛାଡ଼ିଥିଲେ। 200 ଯାତ୍ରୀ, କିଛି ସ୍କୁଲ ପିଲା ଓ ମହିଳା ଯାତ୍ରୀଙ୍କୁ ଡମ କର୍ଲାଖୁଣ୍ଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଓ ପୁରୁଷ ଯାତ୍ରୀଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିବା ବ୍ୟବସ୍ଥା କରାଯିବା ସହ ପ୍ରଥମେ ବିସ୍କୁଟ ଭଳି ଶୁଷ୍କ ଖାଦ୍ୟ ଓ ରାତିରେ ରନ୍ଧନ ଖାଦ୍ୟ ଦିଆଯାଇଥିଲା। କେସିଙ୍ଗା ବ୍ଲକ ନାଞ୍ଚେର ଗ୍ରାମ ପଞ୍ଚାୟତର ଅମଠା ଗ୍ରାମ ପାଖ ଇନ୍ଦ୍ରାବତୀ କେନାଲର ଏକ ପାର୍ଶ୍ୱ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିବା ଫଳରେ ଏକ ବଡ଼ ଧରଣର ଘାଇ ସୃଷ୍ଟି ହୋଇଥିଲା। ଫଳରେ ଅନେକ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅମଠା ଓ ହଳଦୀ ଗ୍ରାମର ପାଖାପାଖି 30ରୁ 50 ଜଣ ଚାଷୀ ହାରାହାରି 50ରୁ 60 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଏହି ଜମିଗୁଡ଼ିକରେ ବାଲି ଭର୍ତ୍ତି ହୋଇଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଧାନ ଓ କପା ଫସଲ ନଷ୍ଟ ହୋଇଥିବା ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଧ୍ରପ୍ରଦେଶ ସିଲେରୁ ଅଞ୍ଚଳରୁ ଚିତ୍ରକୋଣ୍ଡା ଘାଟି ଦେଇ ପଞ୍ଜାବକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ ଓର୍କେଲ ଥାନା ଆଇଆଇସି ସୁମିତ୍ର ଜେନା ଓ ତାଙ୍କ ଟିମ୍ ଏକ ଡାକ ପାର୍ସଲ ଗାଡ଼ିରୁ 10 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ, ଯାହାର ମୂଲ୍ୟ 5 କୋଟି ଟଙ୍କା ହେବ, ତାହା ଜବତ କରିଛନ୍ତି। ଚୋରା ଚାଲାଣରେ ପଞ୍ଜାବର ଡ୍ରାଇଭର ପୋଖରାଜ ଗୌରକୁ ଗିରଫ କରାଯାଇଛି। ଗିରଫ ପୋଖରାଜର ବୟାନ ଅନୁସାରେ ଏହି ଘଟଣାରେ ଚିତ୍ରକୋଣ୍ଡା ଅଞ୍ଚଳର କିଛି ଟିଭି ସାମ୍ବାଦିକ ଓ ଅନ୍ୟ ଚାରି ଜଣଙ୍କର ସମ୍ପୃକ୍ତି ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ଗ୍ରାମରେ 25 ବର୍ଷ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ନରନାରୀଙ୍କ ଜୟଘୋଷ ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଘଣ୍ଟ, ମୃଦଙ୍ଗ, କାହାଳି ଶବ୍ଦ ସାଙ୍ଗକୁ ମହିଳାମାନଙ୍କ ହୁଳୁହୁଳି ଶବ୍ଦରେ ସମଗ୍ର ଅଞ୍ଚଳ ଫାଟି ପଡ଼ିଥିଲା। ପରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ରଥ ଟଣାଯାଇ ସନ୍ଧ୍ୟା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠାକୁରଙ୍କୁ ପହଞ୍ଚାଯାଇଥିଲା। 25 ବର୍ଷ ଧରି ବନ୍ଦ ପଡ଼ିଥିବା ଏହି ରଥଯାତ୍ରାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ସ୍ଥାନୀୟ ଯୁବକମାନେ ଉଦ୍ୟମ କରିଥିଲେ।
25 ବର୍ଷ ଧରି ଅନ୍ତରପଡ଼ା ଗ୍ରାମରେ ରଥଯାତ୍ରା ପାଳନ ବନ୍ଦ ରହିଥିଲା। ଆଜି ଗ୍ରାମର ଯୁବଗୋଷ୍ଠୀମାନେ ଉତ୍ସାହ ହୋଇ ମନରେ ଆନନ୍ଦ ଧରି ଆନନ୍ଦ କରି ଏହି ଗ୍ରାମକୁ ରଥଯାତ୍ରା ପାଳନ କରିବା ଲାଗି ବହୁ ମନ ଉତ୍ସାହରେ ଆଜି ରଥଯାତ୍ରା ପାଳନ କରିଛନ୍ତି।